ବଲିଉଡରେ ଏଣ୍ଟ୍ରି କଲେ ଆଉ ଜଣେ ଓଡ଼ିଆ ଝିଅ। ବଲିଉଡର ରଙ୍ଗିଲା ମ୍ୟାନ୍ ତଥା ଚର୍ଚ୍ଚିତ ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କ ଆଗାମୀ ଫିଲ୍ମ ଥ୍ରିଲର ପାଇଁ ନାୟିକା ସାଜିଛନ୍ତି ଏହି ଓଡ଼ିଆ ଝିଅ, ଯାହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ସେ ହେଉଛନ୍ତି ଅପ୍ସରା ରାଣୀ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାମଗୋପାଳ ବର୍ମା। ସେ ଅପ୍ସରାଙ୍କର କିଛି ବୋଲ୍ଡ ଏବଂ ଡିନର ସମୟର ଫଟୋକୁ ନିଜର ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ରାମୁ ଫଟୋ ସହ ଅପ୍ସରାଙ୍କ ସମ୍ପର୍କରେ କିଛି ସୂଚନା ମଧ୍ୟ ଦେଇଛନ୍ତି। ଅପ୍ସରାଙ୍କ ଘର ଓଡ଼ିଶାରେ, କିନ୍ତୁ ସେ ଡେରାଡୁନରେ ଜନ୍ମଗ୍ରହଣ କରି ସେଇଠାରେ ହିଁ ବଢ଼ିଛନ୍ତି। ବର୍ତ୍ତମାନ ସେ ହାଇଦ୍ରାବାଦରେ ରହୁଥିବା ସୂଚନା ମଧ୍ୟ ଦେଇଛନ୍ତି। ଅପ୍ସରା ଜଣେ ସୁନ୍ଦର ଅଭିନେତ୍ରୀ, ଏଥିସହିତ ସେ ଖୁବ୍ ଭଲ ନୃତ୍ୟ ପରିବେଷଣ କରନ୍ତି ବୋଲି କହିଛନ୍ତି। ଆଉ ମଧ୍ୟ ସେ ଏକ ସୂଚନା ଦେଇଛନ୍ତି, ଯାହା ଓଡ଼ିଶା ସମ୍ପର୍କରେ କହିଛନ୍ତି। ସେ ଅପ୍ସରାଙ୍କୁ ଭେଟିବା ପୂର୍ବରୁ ଜାଣିନଥିଲେ ସେ ଜଣେ ଓଡ଼ିଆ ଝିଅ ବୋଲି। ଏବେ ଏହି ସୁନ୍ଦରୀ ଓଡ଼ିଶାର ଝିଅ ବୋଲି ଜାଣିବା ପରେ ଓଡ଼ିଶାରେ ଏଭଳି ସୁନ୍ଦର ପ୍ରତିଭା ଅଛନ୍ତି, ଯାହା ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଦେବ ବୋଲି ସେ କହିଛନ୍ତି। Bureau report, Focus Plus.